ଠିକାଦାର ଯନ୍ତ୍ରୀ ହେଉଛନ୍ତି ମାଲେମାଲ, କିନ୍ତୁ ଦେଖିବାକୁ ମିଳୁନି ଆଖି ଦୁସିଆ କାମ। ମନମୁଖୀ କାମ ସହ ପୁଣି ଚାଲିଛି ନିମ୍ନମାନର କାମ। ତିଆରି ହେବାର ବର୍ଷେ ନ ପୂରୁଣୁ ଭୁଷୁଡ଼ି ପଡୁଛି ଘର। ହଁ ଆଜ୍ଞା, ମିଶନ ଶକ୍ତି ଗୃହ ନିର୍ମାଣ ହୋଇଥିଲା। ନିର୍ମାଣ କାମରେ ହୋଇଥିଲା ଦୁର୍ନୀତି, ଯାହା ଏବେ ସାମ୍ନାକୁ ଆସିଛି। ବର୍ଷେ ବି ଗଲାନି, ଭୁଷୁଡ଼ିଗଲା ମିଶନ ଶକ୍ତି ଗୃହ। ଏଭଳି ଏକ ଘଟଣା ସମ୍ପୂର୍ଣ୍ଣ ପ୍ରମାଣ ଦେଉଛି ଘର ନିର୍ମାଣ ପଛର ଦୁର୍ନୀତିକୁ। ପଇସା ଗଲା ଠିକାଦାର ଓ ଯନ୍ତ୍ରୀଙ୍କ ପକେଟକୁ, ହେଲେ ସାମ୍ନାକୁ ଆସିଲା କାମର ଅସଲ ଚିତ୍ର। ଠିକାଦାର ଯନ୍ତ୍ରୀ ତ ମାଲେମାଲ ହେଲେ, ଏବେ କିନ୍ତୁ ଭଙ୍ଗା ଘର ପଡ଼ି ରହିଛି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ଏନ୍ଏସି ୱାର୍ଡ ନମ୍ବର 2ରେ ଥିବା ମିଶନ ଶକ୍ତି ଗୃହର ଦୃଶ୍ୟ। 2020-21 ଆର୍ଥିକ ବର୍ଷରେ ଏହି ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଆହୁରି ପୁଣି ଏହି କାର୍ଯ୍ୟର ଦାୟିତ୍ୱ ନେଇଥିଲେ ଗଞ୍ଜାମ ଏନ୍ଏସିର ଜଣେ ଠିକାଦାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ କାମ ଗଲା, ହେଲେ ଅଧା ବର୍ଷ ବି ଗଲାନି, ଭାଙ୍ଗିଗଲା କାନ୍ଥ, ଟଳି ପଡ଼ିଲା ଘର। ଆହୁରି ପୁଣି ବାକି ଘର ସବୁ ବର୍ତ୍ତମାନ ଫାଟିକି ଆଁ କରିସାରିଲାଣି। ଆଉ ଦିନ କେଇଟା ଭିତରେ ଦେଖୁ ଦେଖୁ ଏହା ସମ୍ପୂର୍ଣ୍ଣ ମାଟିରେ ମିଶିଯିବ, ଯାହାକି ବର୍ତ୍ତମାନ ସହରବାସୀଙ୍କୁ ଚିନ୍ତାରେ ପକାଇ ସାରିଲାଣି। ଏହି ଗୃହ ନିର୍ମାଣ ହେବା ଦିନଠାରୁ ଥରୁଟିଏ ବି ହେଲେ ଏଠାରେ ମିଶନ ଶକ୍ତିର ବୈଠକଟିଏ ବି ହୋଇନାହିଁ। ଏହା କେବଳ ପାଲଟିଥିଲା ମଦୁଆଙ୍କର ଆଡ୍ଡାସ୍ଥଳୀ। ଏଭଳି ନିମ୍ନମାନର ଘରକୁ ହାତେଇଥିଲେ ମଦୁଆ ଦଳ। ପ୍ରତ୍ୟେକ ଦିନ ଦିନ ରାତି ଏଠି ମଦୁଆଙ୍କର ଆସର ଜମେ। ପାଖରେ ମନ୍ଦିର ଏବଂ ଶିକ୍ଷାନୁଷ୍ଠାନ ଥିବା ସତ୍ତ୍ୱେ ମଧ୍ୟ କେହି ବି ଖାତିର କରିନଥାନ୍ତି। ତେବେ ଏଠାରେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତରବରିଆ ଭାବରେ ଉପଯୁକ୍ତ ସ୍ଥାନରେ ଗୃହ ନିର୍ମାଣ ନ କରି ଅନୁଦାନ ଟଙ୍କା ସବୁ ମିଳିମିଶି ଖାଇଗଲେ। ଆଉ ଏହାପରେ ଏଭଳି ନିମ୍ନମାନର ଗୃହ ନିର୍ମାଣ କରାଗଲା। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।